ସମ୍ବଲପୁରୀ ଜଲବା ଜଲବା, ଆରେ ମୋ ଜଲବା।
ଜୟ କୋଶଲ, ଜୟ ମା ସମଲେଇ, ଜୟ କଳା। ମୁଇଁ ଆପଣମାନଙ୍କର ସୁଜିତ ଗୋଟେ ଖାସ୍ କାର୍ଯ୍ୟକ୍ରମକେ ଭେଟି ଦଉଛେଁ, କଳାକାର୍ ସଂଗେ କଳାକାର୍ ଭେଟ୍। ଗୋଟେ ନୂଆ କାର୍ଯ୍ୟକ୍ରମ, ଆପଣମାନଙ୍କୁ ଭଲ ଲାଗ୍ବା ବୋଲି ଆଶା। ଆମ ସାଙ୍ଗେ ଆଜି ଦୁଇଟା କଳାକାର ଅଛନ୍, ଆମର୍ ଦଣ୍ଡ ସମ୍ରାଟ ରସିକ ସାହୁ ଆଜ୍ଞାଙ୍କ ସାଙ୍ଗେ ଆମର୍ ବିପିନ ବିହାରୀ ଚାନ୍ଦ ଆଜ୍ଞା। ଆସୁନ୍, କାର୍ଯ୍ୟକ୍ରମକେ ଦେଖମା।
ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଆପଣମାନଙ୍କର ଆଦରର ଦଣ୍ଡ ସମ୍ରାଟ ରସିକ ସାହୁ। ଆଜି ଆପଣମାନଙ୍କୁ ଗୋଟେ ନୂଆ କାର୍ଯ୍ୟକ୍ରମ ଭେଟି ଦେଉଛୁ। କାର୍ଯ୍ୟକ୍ରମଟା ହେଲା କଳାକାର ସାଙ୍ଗେ କଳାକାର ଭେଟ। ଆଜି ଗୋଟେ ଦମଦାର କଳାକାରକେ ଭେଟିଛୁ, ଯିଏକି ଭଜନର କଳାକାର। ତାଙ୍କର ସାଙ୍ଗେ ଭେଟଘାଟ ହେମା ଏବଂ ଆମର ଷ୍ଟୁଡ଼ିଓକେ ସ୍ୱାଗତ ଜଣାମା। ଆଜ୍ଞା, ନମସ୍କାର।
ନମସ୍କାର।
ଆଜ୍ଞା, କେନ୍ତା ଅଛନ୍?
ଭଗବାନଙ୍କର କୃପାରୁ ଭଲ ଅଛେ, ବହୁତ ବଢ଼ିଆ ଅଛେ, ଆନନ୍ଦ ଅଛେ।
ଆପଣ ତ ଜଣେ ଭଜନ କଳାକାର।
ହଁ।
ଆପଣଙ୍କର ପରିଚୟ ଟିକେ ଦଉନ୍।
ମୋର ନାଁ ହେଉଛି ବିପିନ ବିହାରୀ ଚାନ୍ଦ, ମହଦା ଗ୍ରାମ, ବ୍ଲକ ହେଲା ବିନିକା ଏବଂ ଜିଲ୍ଲା ହେଲା ସୁବର୍ଣ୍ଣପୁର।
ନିଶ୍ଚିତ ଭାବେ ଦର୍ଶକମାନେ ଆପଣଙ୍କୁ ଅପେକ୍ଷା କରିଥିବେ, ଯେହେତୁ ଆପଣ ଗୋଟେ ଭଜନ କଳାକାର, ଗୋଟେ ଭଜନଟେ ଗାଇକରି ଶୁଣନ୍ତୁ।
ଠିକ୍ ଅଛି। ବୟସୀ ଧାରୀ ମୋର କୁଞ୍ଜ ବିହାରୀ, ତୋ ଲାଗି ଏତେ ସରି। ବୟସୀ ଧାରୀ ମୋର କୁଞ୍ଜ ବିହାରୀ, ତୋ ଲାଗି ଏତେ ସରି। ଝିମକାଲିଆ ଫୁଲମାଲିଆ ବଡ଼େ ଦଗା ଦିଆ, ଝିମକାଲିଆ ଫୁଲମାଲିଆ ବଡ଼େ ଦଗା ଦିଆ, ଲଗାଇ ଦେଇଛେ କେଲି। ବୟସୀ ଧାରୀ ମୋର କୁଞ୍ଜ ବିହାରୀ, ତୋ ଲାଗି ଏତେ ସରି।
ଆଚ୍ଛା, ଆପଣ ତ ଜଣେ ଭଜନ କଳାକାର।
ହଁ ସାର୍।
ଇ ଭଜନ ବ୍ୟତୀତ ଆର୍ କାଣା କରସନ୍?
ମୁଇଁ ରାମ ମନ୍ଦିରର ପୂଜାରୀ ଅଛି ମହଦାର, ଆଉ ଚାଷବାସ ଟିକେ କରସି।
ଆଜ୍ଞା, ଆପଣଙ୍କର ପରିବାରରେ ଆର୍ କିଏ ଅଛନ୍?
ମୋର ସ୍ତ୍ରୀ ଯଜ୍ଞସେନୀ ଚାନ୍ଦ, ମୋର ପୁଅ ହେଉଛନ୍ ମନୋରଞ୍ଜନ ଚାନ୍ଦ ଏବଂ ବୋହୂ ହେଉଛନ୍ ସୁନୀଲ ଚାନ୍ଦ।
ଆଚ୍ଛା, ଆପଣ ତ କଳାକାରୀ ଲାଇନରେ ସବୁବେଳେ ବାହାରକି ଯାଉଛନ୍।
ହଁ।
ଏଇ ଜିନିଷକେ ଆପଣଙ୍କର ସ୍ତ୍ରୀ କେନ୍ତା ସାଥ ଦେସନ୍?
ସଦାବେଳେ ସହଯୋଗ କରସନ୍, ସଦାବେଳେ ମୋର ସାଥିରେ ଅଛନ୍।
ସ୍ତ୍ରୀର ସହଯୋଗ ନାଇଁ ହେଲେ ସ୍ୱାମୀ ଆଗକେ ବଢ଼ି ନାଇଁ ପାରେ।
ହଁ। ନାଇଁ ବଢ଼ିପାରେ।
ଠିକ୍ ଅଛି ଆଜ୍ଞା, ତ ଆଉ ଗୋଟେ ଗୀତ ଆପଣ ମଧୁର ଗୀତଟେ ଗାଇକରି ଆଜ୍ଞା ଆମକୁ ଶୁଣନ୍ତୁ।
ଆଗରେ ବଳିଆ ଭାଇ ହୋ, ଆଗରେ ବଳିଆ ଭାଇ, ପଛରେ କାଲିଆ ହୋ, କୁଲେ ଲଗା ନୀଲା ଚଲିଆ ହୋ ରେ, କୁଲେ ଲଗା ନୀଲା ଚଲିଆ। ଆଗରେ ବଳିଆ ଭାଇ, ଆଗରେ ବଳିଆ ଭାଇ, ପଛରେ କାଲିଆ ହୋ, କୁଲେ ଲଗା ନୀଲା ଚଲିଆ। ଇ ଡଙ୍ଗାତି ରାଧା ନନି କଲା ନା କେଲି, ଗୋପୀ ଗୋପାଳ ସଙ୍ଗେ ମିଲି ହୋ। ଇ ଡଙ୍ଗାତି ରାଧା ନନି କଲା ନା କେଲି, ଗୋପୀ ଗୋପାଳ ସଙ୍ଗେ ମିଲି। ବୁଢ଼ା ନାଉରିଆ ଡଙ୍ଗା ବାଇ ନିଏ, ଡଙ୍ଗା ତା ଟଳମଲିଆ ଓ, କୁଲେ ଲଗା ନୀଲା ଚଲିଆ ଓ ରେ, କୁଲେ ଲଗା ନୀଲା ଚଲିଆ। ଆଗରେ ବଲିଆ ଭାଇ, ଆଗରେ ବଲିଆ ଭାଇ, ମଝିରେ କାଲିଆ ଓ, କୁଲେ ଲଗା ନୀଲା ଚଲିଆ। କୃଷ୍ଣ ସଙ୍ଗେ ରାଧା ସଖୀ ବସିଲେ ଡଙ୍ଗାତି, ଶୋଭା ଦିଶୁଚେ ଚାରି କୁତି ହୋ। କୃଷ୍ଣ ସଙ୍ଗେ ରାଧା ସଖୀ ବସିଲେ ଡଙ୍ଗାତି, ଶୋଭା ଦିଶୁଚେ ଚାରି କୁତି। ବୁଢ଼ା ନାଉରିଆ ଡଙ୍ଗା ବାଇ ନିଏ, ଡଙ୍ଗା ତା ଟଳମଲିଆ ହୋ, କୁଲେ ଲଗା ନୀଲା ଚଲିଆ। ଆଗରେ ବଳିଆ ଭାଇ, ଆଗରେ ବଳିଆ ଭାଇ, ପଛରେ କାଲିଆ ହୋ, କୁଲେ ଲଗା ନୀଲା ଚଲିଆ, କୁଲେ ଲଗା ନୀଲା ଚଲିଆ।
ଆଜ୍ଞା, ଗୀତଟା ତ ବହୁତ ସୁନ୍ଦର ଲାଗଲା। ଆପଣ କେନ୍ ଭଜନ ପାର୍ଟିରେ ଅଛନ୍?
ମୁଇଁ ବର୍ତ୍ତମାନ ସୁଶୀଲ ମହାଲିଙ୍ଗ ଭଜନ ପାର୍ଟିରେ ଅଛେ, ଆଉ ମୋ ସାଥିରେ ରସିକ ସାହୁ ଦଣ୍ଡ ସମ୍ରାଟ ଅଛନ୍ ଏବଂ ବାଜାବାଲା ଆମ ସେ ଦୁର୍ଗା ବାବୁ ଅଛନ୍।
ଆଚ୍ଛା, ଚାନ୍ଦ ବାବୁ, ଆପଣ କେତେ ପଢ଼ାପଢ଼ି କରିଛନ୍ତି?
ମୁଇଁ ହେଉଛି 75ର ମେଟ୍ରିକୁଲେଟ୍, ଟିଟଲାଗଡ଼ ଗଭର୍ଣ୍ଣମେଣ୍ଟ ବଏଜ୍ ହାଇସ୍କୁଲ।
ଆଚ୍ଛା।
ଆଉ ସ୍ୱୀକୃତି ପ୍ରାପ୍ତ ସରୋଜ କୁମାର ଝା କଲାକାର, ସୋନପୁର କଳାକାର।
ଆପଣ ଗୁରୁ କାହାକେ କରିଥିଲେ?
ଗୁରୁ ବର୍ତ୍ତମାନ ଆମ ରସିକ ସାହୁ ଅଛନ୍ ଆଉ ସୁଶୀଲ ମହାଲିଙ୍ଗ, ଦୁଇ ଲୋକ ମୋର ଗୁରୁ।
ଆଚ୍ଛା, କାହିଁ ଲାଗି ବୋଇଲେ ଜଣେ ଗୋଟେ କଳାରେ ଗଲେ ନିଶ୍ଚିତ ଭାବେ ଗୋଟେ ଗୁରୁ କରବାର।
ହଁ, ମୋର ଗୁରୁ ସେମାନେ।
ଆଚ୍ଛା, ତ କାର୍ଯ୍ୟକ୍ରମକେ ଶେଷ କରବାର ପୂର୍ବରୁ ଆଉ ଗୋଟେ ଗୀତ ଆପଣ ଗାଇକି ଶୁଣନ୍ତୁ।
ତୋର ଗୁଡ଼ିକେ ଯିମି ବୋଲି ମା, ତୋର ଗୁଡ଼ିକେ ଯିମି ବୋଲି ମା, ମନେ ଭାବିଛେ, ହେଲେ ହାତେ ପଇସା ନାଇଁ, କେନ୍ତା ଯିମି ବୋଲୁଛେ। ତୋର ଗୁଡ଼ିକେ ଯିମି ବୋଲି ମା, ତୋର ଗୁଡ଼ିକେ ଯିମି ବୋଲି ମା, ମନେ ଭାବିଛେ, ହେଲେ ହାତେ ପଇସା ନାଇଁ, କେନ୍ତା ଯିମି ବୋଲୁଛେ। ସମ୍ବଲପୁର ସମଲାଇ ତୋ ନାକେ ଗାଉଛେ ମୁଇଁ, ସମ୍ବଲପୁର ସମଲାଇ ତୋ ନାକେ ଗାଉଛେ ମୁଇଁ। ଧୋ ଜାଗର ଜାଲି କରି, ଧୋ ଜାଗର ଜାଲି କରି, ପୂଜା ପୂଜା କର୍ମି ବୋଲୁଛେ, ହେଲେ ହାତେ ପଇସା ନାଇଁ, ଟଙ୍କା ନାଇଁ, କେନ୍ତା ଯିମି ବୋଲୁଛେ। ଦେଖେ ତାର ମନ୍ଦାର ମାଲ ଦିଶୁଛେ କେଡ଼େ ଡଉଲ, ଦେଖେ ତାର ମନ୍ଦାର ମାଲ ଦିଶୁଛେ କେଡ଼େ ଡଉଲ। ଦୋ ଜାଗର ଜାଲି କରି, ଦୋ ଜାଗର ଜାଲି କରି, ପୂଜା ପୂଜା କର୍ମି ବୋଲୁଛେ, ହେଲେ ହାତେ ପଇସା ନାଇଁ, ଟଙ୍କା ନାଇଁ, କେନ୍ତା କର୍ମି ବୋଲୁଛେ।
ବହୁତ ସୁନ୍ଦର ଗୀତ ଗାଇଲେ ଆଜ୍ଞା। ଆଜି ତ ସମୟ ହେଇଗଲାନ।
ହଏ।
ଫେର ଦୁସରା କେତେବେଲେ ଇ କାର୍ଯ୍ୟକ୍ରମରେ ଭେଟଘାଟ ହେମା। ଆପଣଙ୍କୁ ଇ ଯେନ୍ ଚ୍ୟାନେଲ ମାଧ୍ୟମକେ ଆସିକିରି ଗୀତ ଗାଇଲେ, ଆପଣଙ୍କୁ କେନ୍ତା ଲାଗଲା?
ବହୁତ ବଢ଼ିଆ ଲାଗଲା, ଆନନ୍ଦ ଲାଗଲା, ଖୁସି ଲାଗଲା। ଆଉ ମୁଇଁ ଭାବି ନାଇଁ ଥିଲି ଯେ ଏନ୍ତା ଗୋଟେ ଚ୍ୟାନେଲରେ କେବେ ଆସିମି, କିନ୍ତୁ ରସିକ ବାବୁଙ୍କର ତାଙ୍କର ଅବଦାନରୁ ଆଜି ମୁଇଁ ଚ୍ୟାନେଲରେ ସାମିଲ ହେଇଛି।
ଠିକ ଅଛି, ତୁମେ ତ କହୁଛ ରସିକ ବାବୁର ଅବଦାନ ହେଇକି।
ହଏ।
ସେ ରସିକ ମୁଇଁ ହେ। ତୁମର ସାଙ୍ଗେ ମୁଁ ଭେଟଘାଟ ହେଇଛେ।
ବାସ୍।
ତ ତୁମର ସାକ୍ଷାତକାର ମୁଇଁ ନଉଛେ। ଇ ଜିନିଷଟା ତୁମକୁ କେନ୍ତା ଲାଗୁଛି?
ଏକବାରେ ବହୁତ ଆନନ୍ଦ ଏବଂ ଖୁସି ହେବା, ବହୁତ ବଢ଼ିଆ।
ଦେଖମା, ଫେର କେତେବେଲେ ତୁମର ସାଙ୍ଗେ ଗୋଟେ ଅଲଗା କଳାକାର ଭେଟ କର୍ମା। ଏତ୍କି କହିକରି କାର୍ଯ୍ୟକ୍ରମକେ ବିରତି ନଉଛୁ ଆଜ୍ଞା। ନମସ୍କାର।
ନମସ୍କାର।